ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ଆଜି ମୋ ସାଲେପୁର ମାଟି ପାଇଁ ଏକ ଐତିହାସିକ ଦିନ। ମୁଁ ମା ସାହେଶ୍ୱରୀଙ୍କ ଆଶୀର୍ବାଦ ନେଇ ଏବେ ଆସିଲି। ମୁଁ ଆଜି ଏଇଠାରୁ ସାଲେପୁର ମାଟିରୁ ମୋର ନେତା, ଆମର ରାଜ୍ୟର ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସାଲେପୁରବାସୀଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଯାହା ଦୀର୍ଘ 36 ବର୍ଷର ଯେଉଁ ଯବନିକାର ଅନ୍ତ ଘଟିଛି, ଆଜି ସାଲେପୁର ତା'ର ନ୍ୟାଯ୍ୟ ଦାବି ପାଇଛି, ଏନ୍ଏସି ଗଠନ ହେଇଛି। ଏବଂ ତାପରେ ପରେ ମୁଁ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ମହୋଦୟ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଏହି ସାଲେପୁରବାସୀଙ୍କ ତରଫରୁ ଆଉ ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ମୁଖ୍ୟ କଥା ହେଲା, ଆଜି ଅନେକ ବ୍ୟକ୍ତି ଏହାର ଶ୍ରେୟ ନେବାକୁ ଚାଲି ଆସୁଛନ୍ତି, କିନ୍ତୁ ମୁଖ୍ୟ ପୁରୋଧା, ମୁଖ୍ୟ ଲୋକ କିଏ ଆଦେହରେ ଆପଣମାନଙ୍କୁ ମୁଁ ଏଇଟାରେ ମିଡ଼ିଆ ଭାଇମାନେ ଆଜି ଯେଉଁ ସାଲେପୁର ସାମ୍ବାଦିକ ସଂଘରେ ମୁଁ ଆସି ପହଞ୍ଚିଲି, ଏଇ ସାମ୍ବାଦିକମାନଙ୍କୁ ଆଜି ମୋର ବଡ଼ ଭାଇମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କଲି, ମୁଖ୍ୟ ଲେଖ କଲମ ମୂଲ ଚାଲିଥିଲା ଏଇ ସାମ୍ବାଦିକ ଭାଇମାନଙ୍କର। କେଉଁ ଦୀର୍ଘ ଦଶନ୍ଧି ଧରି ସିଏ ଏଇ କଲମ ଚଲେଇ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ମୁଁ ଆଜି ଏଇଠାରେ ଘୋଷଣା କରିଦେଇ ଯାଉଛି, ଏହାର ଶ୍ରେୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପରେ ଯଦି କାହାର ଆସେ ଅବଦାନ ସାଲେପୁର ପାଇଁ, ସେ କେବଳ ସାମ୍ବାଦିକ ଭାଇମାନଙ୍କ ସକାଶେ ଆଜି ସାଲେପୁର ଗଠନ ହେଇଛି। ଏବଂ ତତ୍ସହିତ ମୁଁ ଏହି ସରକାର ଗଠନରେ 6 ଥର ଆ ଭିତରେ ମୁଁ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମହୋଦୟଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ମେମୋରାଣ୍ଡମ୍ ଦେଇଛି, ଦାବିପତ୍ର ପ୍ରଦାନ କରିଛି ସାଲେପୁରବାସୀଙ୍କ ତରଫରୁ। ଏବଂ ମୁଁ ସ୍ପେଶାଲ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ସାର୍ଙ୍କ ପାଖରେ ଅନୁରୋଧ କରିଥିଲି, ଆପଣ ସାର୍, ଆମର ନ୍ୟାଯ୍ୟ ଦାବି ହେଉଛି ଏନ୍ଏସି ଗଠନ ପାଇଁ। ତା ଆଜି ଯେଉଁ ଐତିହାସିକ ଏନ୍ଏସି ଗଠନ କରାଯାଇଛି, ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଏହି ସାଲେପୁର ମାଟିରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।